ବାର୍ଷିକ ଜନ୍ମୋତ୍ସବ ପ୍ରତିବର୍ଷ ଅତି ନିଆରା ଢଙ୍ଗରେ ଏଠି ପାଳନ କରାଯାଏ। ବିଭିନ୍ନ ଗାଁରୁ ଆସନ୍ତି ନାମ ସଂକୀର୍ତ୍ତନ ପାର୍ଟି। ସନ୍ଧ୍ୟାରେ ଆମର ଆୟୋଜନ ହୁଏ ଆଉ ଦିନରେ ମଧ୍ୟ ଆମର ଆସିଥିଲେ ସବୁ ବ୍ଲକର ଧର BDO sir ଆସିଥିଲେ, ଜେଇ ସାର୍ ଆସିଥିଲେ, ସମସ୍ତେ ଆସିଥିଲେ। ଯାହା ଆମକୁ ଗୋଟେ ଆଶ୍ୱାସନା ଦେଇଛନ୍ତି। ଆଉ ମୁଁ ବିଶେଷ କରି ଯୁବପିଢ଼ିକୁ କହିବି ଯେ ଆନନ୍ଦ କର ସୁଧାପାନ, ଯେବେ ପାଇବ ଦିବ୍ୟଜ୍ଞାନ, ଅମୃତ ଗନ୍ଧେ ସ୍ୱାଦୁପଣେ ପିୟ ସୁଜନ ଅନୁକ୍ଷଣେ, ପିୟ ଜୀବନ ଅନ୍ତଯାଏ ଯେବେ ବଞ୍ଚିବ ମାୟାମୟ, ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଏହା ଶୁଣି। ତେଣୁ ଭାଗବତ ଶ୍ରବଣ, ପଠନ, କୀର୍ତ୍ତନ ଏ ସବୁଦିନ ଆମେ ପ୍ରତି ଘରେ କରିବା ଉଚିତ ଆଉ ପ୍ରତିବର୍ଷ ମଧ୍ୟ ପାଳନ କରିବା ଉଚିତ। ଆଉ ଆମର ଏଠି ହେଇଗଲାଣି 5-6 ବର୍ଷ ପାଳନ ହେବାର।
ଏ ଗାଁରେ କେତେ ବର୍ଷ ହେଲାଣି ପାଳନ ହଉଥିଲା?
ଗାଁରେ ଆଗରେ ଆବହମାନ କାଳରୁ ପାଳନ ହେଇ ଆସୁଛି। ଆମର ଯେଉଁ ଶ୍ରୀବିହାରରେ ଯେଉଁ ପାଳନ ହେଉଛି, ଶ୍ରୀବିହାରର ଆମ ଶ୍ରୀ ଜଗନ୍ନାଥ ଭାଗବତ ଟୁଙ୍ଗିର ସମସ୍ତ ସଦସ୍ୟ ଏବଂ ଶକ୍ତି କ୍ଷେତ୍ର ଯୁବମଞ୍ଚର ସମସ୍ତ ସଦସ୍ୟଙ୍କ ମିଳିତ ଆନୁକୂଲ୍ୟରେ ଆଜି ଏଇ ଯେଉଁ ଭାଗବତ ଜନ୍ମ ପାଳନ ହେଉଛି, ପ୍ରତିବର୍ଷ ପାଳନ ହେଉଛି। କିନ୍ତୁ ଭାଗବତ ଆମର ପାଠନ କରିବାର ଇଏ ଶ୍ରୀ ଜଗନ୍ନାଥ ଭାଗବତ ଟୁଙ୍ଗି ତରଫରୁ ଦୀର୍ଘ 17 ବର୍ଷ ହେଲାଣି ଆଜ୍ଞା, ପ୍ରତିବର୍ଷ ପାଳନ ହେଉଛି।
ଜନ୍ମ ଏବଂ ପବିତ୍ର ଇନ୍ଦୁ ପୂର୍ଣ୍ଣିମା।
ଏ ଅବସରରେ ଆପଣଙ୍କ ଗାଁରେ କଣ?
ଏ ଅବସରରେ ଆମ ଗାଁରେ ପ୍ରତ୍ୟେକ ବର୍ଷ ଭାଗବତ ଜନ୍ମ ଏଇଠି ପାଳନ କରାଯାଏ ଏବଂ ଆମର ସମସ୍ତ ଲୋକମାନେ ଏକାଠି ହୋଇ ଏଠି ଭାଗବତ ଜନ୍ମ ପାଳନ କରନ୍ତି।
କଣ ରହିଛି ଆପଣଙ୍କ ଗାଁର ମହିମା?